ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ସବୁ ଜାଣିଥିବେ, ଆଜି ଡିସେମ୍ବର 15 ତାରିଖ ଜିଲ୍ଲାସ୍ତରୀୟ ମିଟିଂ ପାଇଁ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ କଲେକ୍ଟର ମହୋଦୟଙ୍କ ପାଖକୁ। ସେ ଅପେକ୍ଷାରେ ଅଛୁ। ବର୍ତ୍ତମାନ ମହୋଦୟ ଜଣକ ଆସିନାହାନ୍ତି, ଅପେକ୍ଷାରେ ଆମେ ବସିଛୁ। ଆଉ ସବୁଠୁ ବଡ଼ କଥା ଭାଇ, ଦେଖନ୍ତୁ, ଆପଣମାନେ ଶୁଣିଥିବେ ଯେଉଁ ପଞ୍ଚୁ ପାଣ୍ଡବ ଭାଇ ଆମର ସମ୍ବଲପୁର ପଦଯାତ୍ରା କରି ନବୀନ ନିବାସ ଘେରାଉ କରିଥିଲେ ଆମ ଡ୍ରାଇଭର ଭାଇମାନଙ୍କର ମାନ ସମ୍ମାନ ଅଧିକାର ଫେରାଇ ଆଣିବା ପାଇଁ। ଆଉ ସରକାର ତା ପାଇଁ ଆମଠୁ କିଛି ସମୟ ମାଗିଥିଲେ। ଆମେ ବି ସରକାରଙ୍କୁ ସେ ସମୟ ଦେଇଥିଲୁ। ଆଉ ଆଜି ସେ ସମୟ ଅନୁଯାୟୀ ଆମର ପଞ୍ଚୁ ପାଣ୍ଡବ ଭାଇ ଯାଇ ସରକାରଙ୍କ ପାଖରେ ବସିଛନ୍ତି। କିନ୍ତୁ ଭାଇମାନଙ୍କ କଥାରୁ ଜଣାପଡ଼ୁଛି କି ସରକାର ଏତେ ଜଲ୍ଦି ଆମର ଦାବି ମାନିବେ ନାହିଁ, କାହିଁକିନା ଆମର ବହୁତ କିଛି ଦାବି ଆହୁରି ବର୍ତ୍ତମାନ ସୁଦ୍ଧା ବାକି ଅଛି। ତେଣୁ କରିକି ଭାଇ, ଯଦି ଆମର ସେଇ ପଞ୍ଚୁ ପାଣ୍ଡବ ଭାଇ ଯେଉଁ ନିସ୍ୱାର୍ଥ ଭାବନାରେ ସେମାନେ ତାଙ୍କ ସ୍ୱାର୍ଥ ପାଇଁ ନେଇ ଆମର ଡ୍ରାଇଭର ସମାଜ, ଆମର ସବୁ ଭାଇମାନଙ୍କର ମଙ୍ଗଳ କାମନା ପାଇଁ ଯେଉଁ ପଦକ୍ଷେପ, ତାଙ୍କ ଜୀବନକୁ ପାଣି ଛଡ଼େଇକି ଯେଉଁ ବାଘ ଯନ୍ତ୍ରରେ ଯାଇ ବସିଛନ୍ତି, ଯଦି ତାଙ୍କ ପ୍ରତି ପ୍ରଶାସନ କୌଣସି ଅତ୍ୟାଚାର କରେ କି ତାଙ୍କୁ ମାଡ଼ ହୁଏ କି ତାଙ୍କୁ ଥାନା ଭିତରକୁ ପୁରାଯାଏ, ତାହେଲେ ଆମେ ସବୁ ଭାଇମାନେ ଏକତ୍ରିତ ହେଇ ଆମେ ନିଜର ଆତ୍ମସମର୍ପଣ ଥାନାରେ କରିବୁ। କ'ଣ ପାଇଁ ନା ଭାଇ, ବର୍ତ୍ତମାନ ସମୟ ଆସିଛି ଆମକୁ ଏକତ୍ରିତ ହେବାର। ସବୁ ଭାଇମାନେ ସଂସାରରେ ଜାଣିଛନ୍ତି କି ଡ୍ରାଇଭର ଭାଇମାନେ ଗୋଟେ ତାଙ୍କର ଏକତା କରିଲେଣି। ଯଦି ଏ ସମୟରେ ଆମେ ପଛେଇ ଯିବୁ, ତାହେଲେ ଆମର ଆଉ ମାନ ସମ୍ମାନ ବହୁତ ତଳକୁ ହେଇଯିବ, ବହୁତ ଇଜ୍ଜତ ଖରାପ ହେଇଯିବ। କେହି ଲୋକ ଆମକୁ ସମ୍ମାନ ବି କରିବେନି କି ଆମେ ଆମର ମାନ ଅଧିକାର ଫେରି ପାଇବୁନି। ସବୁକିଛି କଥା ଆପଣମାନଙ୍କ ଉପରେ ଅଛି। ଆମେ କେମିତି ଆମର ସମ୍ମାନ ଫେରି ପାଇବୁ, ନିଜକୁ ପଚାରିବେ, ନିଜ ବିବେକକୁ ପଚାରିବେ। ଆପଣମାନଙ୍କ ଅପେକ୍ଷାରେ ଅଛି ଭାଇ। ସମସ୍ତେ ନିଜ ନିଜର ମତାମତ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ।